Everyone, good evening. ତ ମୁଁ ଏବେ ଜଷ୍ଟ ଅଫିସରୁ ପଳେଇ ଆସିଛି। ତ ଏବେ ଯିବା, ମୋର ଗୋଟେ ଯେଉଁ ସାଙ୍ଗ କହୁନଥିଲି ପୂଜା, ତା ଦେହ ବହୁତ ସିରିୟସଲି ଖରାପ ହେଇଯାଇଛି। ତାକୁ ଲୁ ଲାଗିଯାଇଛି ଆକ୍ଚୁଆଲି। ଏ ଯେଉଁ ଖରା ହେଉଛି, ଗରମ ହେଉଛି, ଆଉ ବହୁତ ଭୀଷଣ ଗରମରେ କାମଧାମ କରିକି ଖରାରେ ସ୍ପେସିଆଲି ତାକୁ ଲୁ ଲାଗିଯାଇଛି। ତ ସେଥିପାଇଁ ତ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ସମସ୍ତେ ମୋର ଭାଉଜମାନେ ଅଛନ୍ତି, ଭାଇମାନେ ଯଦି ପ୍ଲାଣ୍ଟରେ କାମ କରୁଛନ୍ତି, ତ ତାଙ୍କମାନଙ୍କୁ ପଖାଳ ଖାଇବାକୁ ଦିଅନ୍ତୁ, ଆଉ ପାଣି ଅଧିକ ଅଧିକ ପିଅନ୍ତୁ, ସବୁବେଳେ ORS packet ହାତରେ ରଖନ୍ତୁ। କ'ଣ ମାନେ ଆଜି ମୁଁ ପୂଜାର ଯେଉଁ ଅବସ୍ଥା ଦେଖିଛି, ସେଇଟା ପୁରା ବହୁତ ହି ମାତ୍ରାରେ ଅଲଗା ପ୍ରକାର ଦେଖିଛି। ସେ କିଛି ନହେଲେ ବାନ୍ତି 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 ବାନ୍ତି, ତାକୁ ଟେକିକି ମୋତେ ହସ୍ପିଟାଲ ନେବାକୁ ପଡ଼ିଲା। ଆଉ ତା ସହିତ ତାକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ବହୁତ କିଛି ଲାଗିଯାଇଛି। ତ ଏବେ ସିଏ ଯାଇଛି ଘରକୁ, ତାକୁ ମୁଁ ନିଜେ ନେଇକିନି ଘରେ ଛାଡ଼ି ଦେଇକି ପଳେଇ ଆସିଛି ଘରକୁ। ଆଉ ଏବେ ମୁଁ ଯାଉଛି ତା ପାଇଁ ଆକ୍ଚୁଆଲି ଗୋଟେ କୁଲରର ବ୍ୟବସ୍ଥା କରିବା ପାଇଁ। ଗରମ ଏତେ ଅଧିକା ବଢ଼ିଯାଇଛି, ମାନେ ଏସି ତ ବିନା ଚଳି ହେବନି ଯେମିତି ଯାଜପୁର ରୋଡ଼ରେ, ଠିକ୍ ସେଇଭଳିଆ କଣ୍ଡିସନ୍ ହେଇଯାଇଛି। କିନ୍ତୁ ଆମମାନେ କ'ଣ, ଆମମାନେ ଏଇ କିଛି ନହେଲେ ପ୍ଲାଣ୍ଟରେ ଦିନଟା ସାରା ହଇରାଣ ହେଲେ ବି ଆମେ ସନ୍ଧ୍ୟାରେ ଆସିକି ଘରେ ତ ଆଟଲିଷ୍ଟ ଟିକେ ଭଲରେ ମାନେ ଏସି ହାୱା କି ଥଣ୍ଡା ହାୱା ରହିଯାଉଛୁ। କିନ୍ତୁ ସିଏ ନା ସିଙ୍ଗିଲ୍ ରହୁଛି, ତ ସିଏ ତ ଫ୍ୟାମିଲି ସହିତ ରହୁନି। ତ ସିଙ୍ଗିଲ୍ ଲୋକମାନେ ନା ଟିକେ ଏତେ ସବୁ ବ୍ୟବସ୍ଥା କରିପାରନ୍ତିନି। ସେ କୁଲର୍ ଗୋଟେ କିଣିବ କିଣିବ ବୋଲି କହୁଥିଲା, ମାସେ ହେଲାଣି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଯାଏ କିଣିପାରିନି। ତ ଘରେ ମୋତେ ବୋଉ ବି କହିଲେ, ନାଇଁ ଯା, ତା ପାଇଁ ଟିକେ ବ୍ୟବସ୍ଥା କରିଦେଇକି ଆସେ। ଆମ ଘରେ ତାକୁ ଟିକେ ବେଶୀ ଭଲ ପାଆନ୍ତି ସମସ୍ତେ। ତ ମୁଁ ଆଜି ଯାଉଛି ତା ପାଇଁ କଥା ହେବା ପାଇଁ ଗୋଟେ ଦୋକାନକୁ, ରାଜ ଇଲେକ୍ଟ୍ରୋନିକ୍ସକୁ ଯିବା ଆଉ ତା ପାଇଁ ଗୋଟେ କୁଲର ବ୍ୟବସ୍ଥା କରିବା। ଆଉ ତା ସହିତ ଆଉ ଦୁଇ ଜଣଙ୍କର ବି କୁଲର କିଣିବାର ଥିଲା, କିନ୍ତୁ କିଣିବେ କିଣିବେ ବୋଲି କହୁଛନ୍ତି, ପୁଣି ଟିକେ ଏମିତି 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 ହେଉଛନ୍ତି। ଯଦି ସେମାନେ ବି କିଣନ୍ତେ, ଏକାଥରକେ ତିନିଟା କୁଲର ଏକାଥରକେ କିଣା ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଦେଖାଯାଉ, ସମସ୍ତେ ଆସୁଛନ୍ତି। ଦୁଇ ଜଣ ହେଉଛନ୍ତି ପୁଅ ପିଲା ସାଙ୍ଗ, ଆଉ ପୂଜାର ତ ରୁମମେଟ୍ ଆସିବ, ତା ପାଇଁ ଦେଖିବାର ଅଛି। ଦେଖି ଦୁଖାକି ତାର ବ୍ୟବସ୍ଥା କରିଦେବା। ଆଉ ତା ପାଖରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ଅଛି। ସେ କହୁଛି କି ଫିଲ୍ଟର ପାଣି ସେମାନେ ସବୁ ମଗାଉଛନ୍ତି, ଯେଉଁଟାକି ବୋଟଲ ଜାର୍ରେ ପାଣି ଆସେ, କିନ୍ତୁ ସେ ପାଣି ଗୁଡ଼ାକ ଗରମ ଏତେ ହେଇଯାଉଛି, ସେମାନେ ପାଣି ବି ପିଉନାହାନ୍ତି। ଉପରେ ଗରମ ଝାଳ ସେସବୁ ଜିନିଷ ତ ଯାହା ଅଛି ଅଛି, ପାଣିଟା ବି ସେଇଥିପାଇଁ ପିଇ ପାରୁନାହାନ୍ତି କି ଏତେ ଗରମ ହେଇଯାଉଛି ତାଙ୍କ ପାଣି କି ତାଙ୍କ ପାଣି ଟେଷ୍ଟ ଲାଗୁନି। ଆଉ ଫ୍ରିଜ୍ କିଣିକିନି ବି ଏବେ ସୁବିଧା ହେଉନି। ଦେଖ, ଏବେ 8-10 ହଜାର ଦେଇକିନି ସେମାନଙ୍କର ଗୋଟେ କୁଲରଟେ କିଣିବ, ପୁଣି 10,000 ଦେଇକିନି ସାଙ୍ଗେ ସାଙ୍ଗେ ତ ଫ୍ରିଜ୍ଟା କିଣିପାରିବନି। ଆଉ ରୁମମେଟ୍ ମାନେ ବି ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶାର ନୁହନ୍ତି। ସେମାନେ କହୁଛନ୍ତି ଆମେ ଆଜି ଏଇଠି ଅଛୁ, କାଲି ସିଆଡ଼େ ପଳେଇବୁ, ତ ଆମେ ଆଉ ଏବେ ଫ୍ରିଜ୍ରେ ଆମେ ଟିକେ ଇନଭେଷ୍ଟ କରିପାରିବୁନି। ତାଙ୍କର ବି କଥାଟା କିଛି ଭୁଲ ନୁହଁ। ଆଉ ଇଏ ଏକୁଟିଆ ଫ୍ରିଜ୍ରେ ବି ଆଣିକିନି ବି ସମସ୍ତଙ୍କୁ ତ ଏଇଠି ରଖେଇ ପାରିବନି, ସେ ଫ୍ୟାମିଲିରେ ବି ରହୁନି। ତ ସେଥିପାଇଁ ମୁଁ ଭାବିଛି ତା ପାଇଁ ଗଲାବେଳକୁ ଗୋଟେ ସୁରେଇର ବ୍ୟବସ୍ଥା କରିବି, ମାନେ ଗୋଟେ ମାଠିଆରେ, ଯେ ମାଠିଆରେ କ'ଣ, ମାଠିଆ ପାଣିଟା ଥଣ୍ଡା ରହିବ ଆଉ ତାକୁ ପିଇବାକୁ ବି ଭଲ ଲାଗିବ। ତ ଚାଲ ଦେଖିବା କେତେ କ'ଣ ହେଇପାରୁଛି। ଆଉ ଚାଲ। ବୋଉ ତାଙ୍କର ଏଇଠି ବସିକିନି ସିରିଆଲ ଦେଖୁଥିଲେ, ଏଇଠି ବାବା ଝିଅକୁ ପାଠ ପଢ଼ଉଛନ୍ତି। ଓହ, କେଡ଼େ ସୁନ୍ଦର ମୋ ଝିଅ ପଢ଼ୁଛି।
ଲେଖୁନୁ, ଜଲ୍ଦି ଜଲ୍ଦି ଲେଖିଲେ ହବ ନା? ଏଇଟା ଉଡ଼ିଯିବ। ତୁ ବୁଝୁନୁ ସେ, ବୁଝୁନୁ କିଛି, ଲେଖେ, ଖାଲି ବିରକ୍ତ କରୁଛୁ ବସିକି।
ଦେଖିଦେଲା ମୁଁ ଭିଡ଼ିଓ ବନାଉଛି ବୋଲି। ଚାଲ ଯିବା ବାହାରକୁ। ତ ମୁଁ ଏବେ ଫୋନ୍ କରୁଛି, ଆଉ ଫୋନ୍ କଲାବେଳକୁ ସେମାନେ କହିଲେ ସେମାନେ 5 ମିନିଟ୍ରେ ଆସିକି ପହଞ୍ଚିବେ। ତ ୱେଟ୍ କରିଛି, ଆଉ ଆସନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ରାଜ ଇଲେକ୍ଟ୍ରୋନିକ୍ସରେ। ବହୁତ ସାରା ଏଠି ମାନେ କୁଲର, ବେସିକାଲି ଏଠି ସମସ୍ତେ ଏସି ଆଉ କୁଲର ପାଇଁ ହିଁ ଆସୁଛନ୍ତି। ମୋ ସାଙ୍ଗ ଯେଉଁଟା ବାଛିକି ଯାଇଥିଲା ମାସେ ପୂର୍ବରୁ, ତାର ଷ୍ଟକ୍ ସରିଯାଇଛି। ଏବେ କେଉଁଟା ନିଆ ହେବ ସେଇଟା ବସିକି ଚିନ୍ତା ହେଉଛି। ମୋତେ ଗୋଟେ ପସନ୍ଦ ଆସିଛି ଭୋଲ୍ଟାସର। ଏଇଟା କାହାର, ଭୋଲ୍ଟାସର ନା କାହାର, ଦେଖେଇଦେବି। କୁଲର ଫିକ୍ସ ହେଇଗଲା। କୁଲର ଏବେ ଆମର ଚାଲିଲା ଲୋଡ଼। ଏଇଟା ହେଉଛି କୁଲର, ଯେଉଁଟା ଏବେ ଲୋଡ଼ ହେବାକୁ ଯାଉଛି। ଏଇଟା କୁଲର ନୁହେଁ, ଏଇଟା କାହାର ଗୋଟେ ଫ୍ରିଜ୍ଟା। କୁଲର କାହିଁ? ହଁ, ଆମ କୁଲର ତ ସେଇଠି ରହିଯାଇଛି। ଏଇଟା ଆସିଲା ଆମ କୁଲର, ଏଇଟା ଆସିଲା ଆମର କୁଲର। ଦି ମହଲା ଉପରକୁ ଚଢ଼ିବାକୁ ପଡ଼ିବ ଏବେ। ତୋ ନାଁଟା କିଏ ପୂଜା ରାଣୀ ଦେଇଥିଲା କହିଲୁ? ଜାଣି ଶୁଣିକି ତୋ ନାଁରେ ରାଣୀ ଲେଖିଥିଲା। ଭାଇ, ଏଇ ଟାଇମ୍ରେ ଲାଇନ୍ କଟିବାର ଥିଲା। ଓ, କେତେ ପରିଶ୍ରମ ତ କରୁଛି ଛୁଆଟି। ରୁହ, ଆରେ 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 ଆରେ, ହେଇଗଲା। ଆଉ ଏଇଟା ଲଗେଇଦବୁ କୋଉ ପଟକୁ କହିଲୁ? ଝରକା ପଟକୁ ଲଗେଇଦବୁ। ଫଳ ଦୋକାନଟା ପୁରା କ୍ଲୋଜ୍ ହେବା ଉପରେ ଅଛି। କଦଳୀ ନେବା ଆଉ ତରଭୁଜ ନେବା। ତରଭୁଜ ଗୋଟେ ଦେଇଦିଅନ୍ତୁ। କେତେ ଅଛି ଏଇଟା? 2 କିଲୋ 300। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ମାର୍କେଟରୁ। ପାଖାପାଖି ଆସିଲା ବେଳକୁ 9:45 ଟାଇମ୍ ହେଇଯାଇଥିଲା। ତ ଆଜିର ମୋର ଦିନଟା ତ ସମାଜ ସେବାରେ ବିତିଗଲା। ମାନେ ଯେଉଁ 2-3 ଘଣ୍ଟା ମୋ ଜୀବନରେ ମୋ ପାଇଁ ଥାଏ, ସେଇଟା ମୁଁ ଯାଇକି ତା ପାଇଁ ବିତେଇଦେଲି। ବଟ୍ ମୋତେ ଦୁଃଖ ଲାଗୁନି, ମୋତେ ଖୁସି ଲାଗୁଛି ଯେ ଯାହା ହଉ, ମାନେ ମୁଁ କାହାର ଗୋଟେ ହେଲ୍ପ କଲି ବୋଲି।
ମୋତେ ଲାଗେ କି ଯେଉଁମାନେ ବି ଅଫିସ୍ ଗୁଡ଼ାକରେ କାମ କରୁଛନ୍ତି, ସେମାନେ ଯେଉଁମାନେ ସିନିୟର ସ୍ପେଶାଲି, ସେମାନେ ଜୁନିୟରମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ଦରକାର, ଯେତିକି ଆଟଲିଷ୍ଟ ତାଙ୍କ ଦ୍ୱାରା ହେଉଛି। ମୁଁ ତ ମୋ ଲେବୁଲରେ କୋସିସ୍ କରେ କି ମୋର ଯେଉଁମାନେ ଜୁନିୟର ଅଛନ୍ତି, ସେମାନେ ଯଦି କିଛି କହୁଛନ୍ତି ଯେ ଏଇଟା ପ୍ରୋବ୍ଲେମ୍ ହେଉଛି, ସେଇଟା ପ୍ରୋବ୍ଲେମ୍ ହେଉଛି, ତ ତାଙ୍କୁ ମୁଁ ଆଟଲିଷ୍ଟ ରାଇଟ୍ ରାସ୍ତା ଦେଖେଇବି, ନହେଲେ ତ ତାଙ୍କ ପାଇଁ କିଛି ହେଲ୍ପ କରିଦେବି। ତ ଯେଉଁଟା ମୋତେ ଆଜି କଲା ପରେ ମୋତେ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଆଜି ଏଇ ଭିଡ଼ିଓର ମୁଁ ଏଇ ଗୋଟେ କଥା ଜଣାଇବାକୁ ଚାହିଁବି ଯେ ଖରା ବହୁତ ଅଧିକା ହେଉଛି ଆଉ ଖରା ପାଇଁ କିଛି ବି ହେଇପାରେ, ବୁଝିପାରୁଛନ୍ତି ତ? ମୋ ମାନେ ସାଙ୍ଗ ଯେଉଁ ବ୍ରାଣ୍ଡଟା ବାଛିଥିଲା, ଯେଉଁ କୁଲର୍ଟା ବାଛିଥିଲା, ସେଇ କୁଲର୍ଟାର ମାନେ ଟୋଟାଲି ଷ୍ଟକ୍ ହିଁ ସରିଯାଇଛି। ଆଉ ସେଠି ମୁଁ ଯେତିକି ସମୟ ଭିତରେ କୁଲର୍ ବାଛିଲି, ସେଇ ଦୋକାନରେ କିଛି ନହେଲେ 5ରୁ 6 ଲକ୍ଷ ଟଙ୍କାର ସାମାନ ବିକ୍ରି ହେଇଗଲା। ଏତେ ମାତ୍ରାରେ ଲୋକମାନେ ଆସୁଛନ୍ତି, ଏସି, କୁଲର୍, ପଙ୍ଖା ପୁରା ଟେକିକି ନେଇକି ଯାଉଛନ୍ତି, ଫ୍ରିଜ୍ ଏତେ ମାତ୍ରାରେ ବିକ୍ରି ହେଉଛି, ତମର ମାନେ ମୁଣ୍ଡ ଖରାପ ହେଇଯିବ ଦେଖିଲେ। ମାନେ ଲୋକମାନେ ଆକ୍ଚୁଆଲି ବହୁତ ହନ୍ତସନ୍ତ ହେଉଛନ୍ତି ଖରାରେ। ତ ଖରା ପାଇଁ ତ ମୁଁ ସବୁବେଳେ କହିବି, ଡେଲି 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 ପଣା ପିଅ, ଡେଲି ଡେଲି ବେଲ ପଣା ପିଅ। ବେଲ କ'ଣ କରିବ ନା, ତୁମର ଯଦି ଗ୍ୟାସ୍ କି ମାନେ ଗରମ ପାଇଁ ଯଦି ପେଟ ଗରମ ଫରମ ହେଉଛି, ସେଗୁଡ଼ାକ ମାନେ ହେଲ୍ପ କରିବ ତୁମକୁ ନ ହେବା ପାଇଁ। ତ ବେଲ ପଣା ପିଅ, ତରଭୁଜ ଫରଭୁଜ ଖାଅ, ସବୁବେଳେ ରସ ଥିବା ଫଳ ଖାଅ। ଆଉ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ଯେମିତିକି ଭାତ ଫାତ ହେଲା, ଟିକେ ଅଧିକା ଖାଅ। କ'ଣ ପାଇଁ ନା ଖରାଦିନ ନା, ତ ଟିକେ ଭାତ ଅଧିକା ଖାଇବା ଦରକାର। ମୁଁ ବି ଆଗରୁ ତ ଭାତ ଖାଉନଥିଲି, କିନ୍ତୁ ଏବେ ମୁଁ ଭାତ ପୁରା ମାନେ ସଫିସିଏଣ୍ଟ ଖାଉଛି। ରୁଟି ଫୁଟିକୁ ଟିକେ ଆଭଏଡ଼ କର, ଶୁଖା ଜିନିଷକୁ ଟିକେ ଆଭଏଡ଼ କର, ଫ୍ରାଏଡ଼୍ ଜିନିଷକୁ ଟିକେ ଆଭଏଡ଼ କର। ଆଜି ମୁଁ ଯେତେବେଳେ ଅଫିସରୁ ଆସିଲି, ମୋତେ ବହୁତ ମନ ହେଲା ବରା ଖାଇବା ପାଇଁ। ସାଙ୍ଗସାଥିମାନେ ଖାଉଥିଲେ, ମୁଁ ସେଠି ବସିକି ବରା ଘୁଗୁନି ଖାଇଦେଇଛି। ମୋତେ ଏତେ ଶୋଷ ହେଉଛି ନା, କହିବା କଥା ନୁହଁ। ତ ଫ୍ରାଏଡ଼୍ ଜିନିଷ ଟିକେ କମ୍ ଖାଅ, ବାହାର ଜିନିଷ ନ ଖାଇକି ଘରର ଲେମ୍ବୁ ପଖାଳ ଗରମ ଖାଅ, କିନ୍ତୁ ତମ ନିଜକୁ ଟିକେ ହାଇଡ୍ରେଟ୍ ରଖ, ବହୁତ ଜରୁରୀ ଏଇଟା। ଆଉ ଘରେ ବି ଚେଷ୍ଟା କର କି ମାନେ ସବୁବେଳେ ଝରକା ଫରକା ଖୋଲିକି ମାନେ ଗରମ ହାୱାକୁ ଟିକେ ବାହାରକୁ ଭେଣ୍ଟିଲେସନ୍ କରିବା ପାଇଁ ଫ୍ୟାନ୍ ଫ୍ୟାନ୍ ଲଗେଇବା କି କୁଲର୍ ଫୁଲର୍ ଲଗେଇବା, ଆଉ ଏଇସବୁ ଜିନିଷ କର। କାମ ଟିକେ କମ୍ କର। ଯଦି ବହୁତ ଅଣିଆତି ଲାଗୁଛି, ତାହେଲେ ବେଶୀ କାମ କରନି, ଟିକେ ରହିଯାଅ, ଟିକେ ରେଷ୍ଟ ନେଇ ନେଇ କାମ କର। ତ ବେଶୀ ଫ୍ୟାନ୍ସି ଆଇଟମ୍ ଘରେ ରୋଷେଇ କରନି, ସେଇଆ ରୋଷେଇ କର ଯାହା ଖାଇଲେ ମଣିଷ ଶାନ୍ତିରେ ଖାଇକି ମାନେ ଖରାଟିକୁ ବିତେଇ ପାରିବ। ତ ବ୍ଲଗ୍ଟା ଏବେ ଆମର ଜାରି ରହିବ କାଲି ପାଇଁ। ତ କାଲି ସକାଳେ ବ୍ଲଗ୍ଟାକୁ ଜାରି ରଖିବା। ତ ବ୍ଲଗ୍ ମୁଁ ଏଇଠି ଆଜି ପାଇଁ ଏଇଠି ଏଣ୍ଡ କରିଦେଉଛି, କାଲି ପୁଣି ଏଟାକୁ ଷ୍ଟାର୍ଟ କରିବି। ବାଏ।
ସକାଳ 6ଟା 35 କି 40 ହେଲାଣି। ଆଜି ମୁଁ ଉଠିଛି 6:30 ବେଳେ। କିଛି ଦିନ ହେବ ମୁଁ ଯୋଗ ଫୋଗ କିଛି କରୁନି ଏବେ। କ'ଣ ପାଇଁ ନା ମୋ ପାଖରେ ନା ଭିଡ଼ିଓସ୍ର ପୁରା ଗନ୍ତା ଘର ହେଇଯାଇଛି। ସେ ସବୁଗୁଡ଼ା ଏଡ଼ିଟିଂ ପୁରା ସାରିଦେବି ଭାବିଛି, ଆଉ ତାପରେ ତାରି ଭିତରେ 15 ମିନିଟ୍ କାଢ଼ିକିନି ଯୋଗ ଫୋଗ କରିବାର ବ୍ୟବସ୍ଥା କରିବି। ତ ଆଜି ମୋର ଘରେ ରୋଷେଇ ହେଉଛି ପଖାଳ ଭାତ ତ କମ୍ପଲସରି, ଆପଣମାନଙ୍କୁ କହିଦେଇଛି। ତା ସହିତ ମୁଁ ଭାବୁଛି ଗୋଟେ ରାଗ ଚଣା କରିବି ବୋଲି ଭାବିଥିଲି। ହେଲେ ହଁ, ମଟର କିଏ ରାଗ ଚଣା ମସଲା ଫସଲା ଦେବାକୁ ଇଚ୍ଛା ହେଉନି, ମସଲା ତ ଖାଇବାକୁ ବି ମନ ହେଉନି। ତ ଆଜି ମୁଁ ଭାବୁଛି ପୁରୀ ଫେମସ୍ ମଟର ପାଣି ଭଳିଆ ତାକୁ ରେଡ଼ି କରିକିନି ଧରିକି ଯିବି ଆଉ ତାକୁ ଖାଇବି। ସେ ତେନ୍ତୁଳିଟା ଟିକେ ଖୋଜିବାକୁ ପଡ଼ିବ, ତେନ୍ତୁଳିଟା କେଉଁଠି ଅଛି ବୋଲି। ତେନ୍ତୁଳି ଖୋଜିକି ବନେଇବା। ଆଉ ଆରେ ୟାର, ଆଳୁଟା ତ ସିଝେଇନି, ଖାଲି ମଟର ତକ ସିଝେଇଦେଲି। ହଉ, ଛାତ ଉପରକୁ ଆସିଥିଲି, ହଠାତ୍ ମୋର ୟା ଉପରେ ନଜରଟା ପଡ଼ିଲା। ଏଇଟାର ଖାଲି ଏଡ଼ିକି ଖଣ୍ଡେ ଡାହି ଆଣିଥିଲି। ଦେଖ, ଏଥିରେ କେତେଟା ଫୁଲ ହେଲାଣି। 1, 2, 3, 4, ବଢ଼ିଆ ହେଇଛି ନା? ଆଉ ଏଇ ଫୁଲଟା ତ ଏଥିରେ ତ ସବୁବେଳେ ଫୁଲ ହୁଏ, ଆପଣମାନେ ଦେଖିଛନ୍ତି। ଆଉ ହଉ, ଚାଲ ଯିବା। ଏମିତି ଟିକେ ଛାତ ଉପରେ ବୁଲୁଥିଲି ତ ବହୁତ ସୁନ୍ଦର ଦେଖାଗଲା। ଆଉ ଇଏ ଦେଖ, ସାଉଥ ଇଣ୍ଡିଆନ ଫୁଲ ଆମର କେତେ ହେଇଛି, ବହୁତ ଗୁଡ଼େ ହେଇଛି। ବୋଉ ଡେଲି ଡେଲି ଗୋଟେ ମାଳ ଲଗାଉଛନ୍ତି ଏଥର। ବ୍ରହ୍ମପୁର ପଟେ ଆକ୍ଚୁଆଲି ଏଇଭଳିଆ ଫୁଲ ଗୁଡ଼ାକୁ ମାନେ ବହୁତ ଭଲ ପାଆନ୍ତି ଲଗେଇବା ପାଇଁ ନା। ଏଥର ଡେଲି ଡେଲି ଗୋଟେ ଗୋଟେ ମାଳ ଏଥର ଲଗାଉଛନ୍ତି ବୋଉ ଆଉ ତାଙ୍କର। ଆଉ ଆପଣମାନଙ୍କୁ ତ କହୁଥିଲି ଗଛ ଧୀରେ ଧୀରେ ଖାଲି ହବ ବୋଲି, ଧୀରେ ଧୀରେ ହେଇକି ଖାଲି ହେଉଛି। ଏଇ ଉପରୁ କେତେଟା ଗଛ ମୋତେ ଲାଗୁଛି ଟେକି ହବନି, ଯେମିତିକି ଏଇ ଗଛଟା, ଏଇଟା ଟେକିବା ମୁସ୍କିଲ ହେଇଯିବ, ଇଏ ଟେକି ହବ ନାହିଁ। ବରଂ ଏଇଠି ତାକୁ ଗୋଟେ ଦୁଇଟା ପାଣି ଦେଇକି ରଖିବାକୁ ପଡ଼ିବ, କିନ୍ତୁ ଇଏ ତ ଟେକି ହବନି, ଇଏ ଟେକି ହବନି, ଇଏ ଟେକି ହବନି। ଏଇଥିରେ ମନ୍ଦାର ଗଛ ଏଥିରେ ଟେକି ହବନି। ଆଉ ବାକି ସବୁ ଗୁଡ଼ା ଟେକି ହେଇଯିବ, ଟେକିକିନି ତଳକୁ ସବୁ ନେଇଯିବ, ଆଉ ରଖିବନି ଏଇଠି। ସବୁ ବହୁତ ସୁନ୍ଦର ହେଇଛି, ଦେଖିଲେ ଭାରି ଖୁସି ଲାଗୁଛି। ହଉ, ଆଉ ଚାଲ ଯିବା। ଛାତ ଉପରଟାକୁ ଆସିଲେ ତଳକୁ ଯିବାକୁ ମନ ହୁଏନି। ତ ମଟର ଆମର ସିଝି ଯାଇଛି। ମଟରକୁ ଏମିତି ସିଝେଇବେ ଯେମିତିକି ଟିକେ ଟିକେ ଜଷ୍ଟ ଫାଟିଯିବ ଆଉ ଚୋପା ଏମିତି ବାହାରକୁ ପଳେଇ ଆସିବ। ଏଇଭଳିଆ ଆପଣଙ୍କୁ ମଟରଟାକୁ ସିଝେଇବାକୁ ପଡ଼ିବ। ଚୋପା ଗୁଡ଼ା ଯେଉଁ ଅନନେସେସରି ଚୋପା ଅଛି, ତାକୁ ବାହାର କରିଦେବା। ବେଶୀ ଚୋପା ରହିବାକୁ ଦେବାନି। ସବୁଗୁଡ଼ା ତ ବାହାରିବନି, କିନ୍ତୁ ଗୁଡ଼େ ଗୁଡ଼େ ଚୋପା ଅଛି ଯେଉଁଥିରେ କି ତା ଭିତରେ ମଟର ହିଁ ନାହିଁ ନା, ତ ସେଇଗୁଡ଼ାକୁ କାଟି, ଯେମିତି ଏଇଗୁଡ଼ା।
ଆକ୍ଚୁଆଲି ଏଥିରେ ଗୋଟେ ସିଝା ଆଳୁ ପଡ଼େ। ସିଝା ଆଳୁ ପଡ଼ିଲେ ଟିକେ ମାନେ ମୋଟା ମୋଟା ଟିକେ ହୁଏ ତାର ପାଣିଟା, କିନ୍ତୁ ମୁଁ ତ ସିଝା ଆଳୁ ପକାଇବାକୁ ଭୁଲି ଯାଇଛି। କିନ୍ତୁ ଆପଣମାନେ କ'ଣ କରିବେ ନା, ଗୋଟେ ସିଝା ଆଳୁ ନିହାତି ପକାଇବେ। ଏଟାକୁ ଆମେ ଆଜି ଖାଇବା କେଉଁଥିରେ? ପଖାଳରେ। କେତେ ସେ ପୋଡ଼ାପୋଡ଼ି ନେବି ଡେଲି, ସେ ପୋଡ଼ାପୋଡ଼ି ପୋଡ଼ାପୋଡ଼ି କେତେ ନେବି?
ତ ଘରେ ସମସ୍ତେ ଖାଇବେ ନ ଖାଇବେ, ସେଥିପାଇଁ ମୁଁ ଅଳ୍ପ କେତେଟା କାଢ଼ିକିନି ସେଇଥିରେ କରୁଛି। ଏତିକି ଏତିକି କାଢ଼ି ଦେଉଛି, ଆଉ ଟିକେ ଘର ଲୋକଙ୍କ ପାଇଁ ରଖିଦେଇଥିବି, କାଳେ ତାଙ୍କୁ ଟେଷ୍ଟ ଲାଗିବ। ଏଇ ଯେଉଁ ପାଣିଟା ଅଛି, ଏଇଟା ବହୁତ ଜରୁରୀ, ଏଇଥିରୁ ଟିକେ ପକେଇଦେବା। ତ ପୁରୀ ଫେମସ୍ ମଟର ପାଣି ଆମକୁ ଦରକାର ଅଛି, ଖଟା ପାଇଁ ଦରକାର ଅଛି ତେନ୍ତୁଳି। ତେନ୍ତୁଳି ମୁଁ ଗୋଟେ ବତୁରେଇକି ରଖିଥିଲି, ତ ତେନ୍ତୁଳିର ମଣ୍ଡକୁ ଆମେ କାଢ଼ିଦେବା। ଏ ପାଣିଟାକୁ ଆମେ ଏଥିରେ ପକେଇଦେବା। ଏବେ ଏଥିରେ ପଡ଼ିବ ଅଦା ଛେଚା, କଞ୍ଚା ଲଙ୍କା, ପିଆଜ ପଡ଼ିବ, କାକୁଡ଼ି ପଡ଼ିବ, ଟମାଟର ପଡ଼ିବ, ଧନିଆ ପତ୍ର ପଡ଼ିବ। ଏଥିରେ ଲୁଣ ପକେଇଦେବା।
ପାଣି।
ହଁ, ମଟର ପାଣି ଖାଇଛ? ଖାଇନ କେବେ?
ନା।
ପୁରୀରେ ମିଳେ, ଖାଇନ? ବ୍ଲାକ୍ ସଲ୍ଟ ଟିକେ ପକେଇଦେବା, ଟିକେ ଟେଷ୍ଟଟା ଅଲଗା ଆସେ ନା ଏଥିରେ। ବୋଉ ଏବେ ମୋର ବେଲପଣା ବନେଇଦେବେ। ସକାଳେ ବେଲପଣା ସତୁ ସହିତ ଫାଷ୍ଟ ମିଲ୍। ଆମର ସାର୍ ବି ଆସିଲେ, ସାର୍ଙ୍କର ବି କାଲି ଦେହ କ'ଣ ଗୋଟେ ଲାଗୁଥିଲା ଖରାଟା ପାଇଁ ସମସ୍ତଙ୍କର।
ଗରମ ହେଲାଣି।
ଏବେଠୁ କେମିତି ଗରମ ହେଲାଣି, 7:30 ବି ହେଇନି। ତାପରେ ଇଏ ରହିଗଲା ଜିରା। ଜିରା ଆଉ ଲଙ୍କା ଭାଜି ହେଇଗଲା, ୟାକୁ ଏବେ ଗ୍ରାଇଣ୍ଡ କରିବା। ତ ଇଏ ହେଲା ଜିରା ଲଙ୍କା ଗୁଣ୍ଡ। ଆମର ପୁରୀ ଫେମସ୍ ମଟର ପାଣି ରେଡ଼ି ହେଇଗଲା। ଆଳୁ ଗୋଟେ ପଡ଼ିଥିଲେ ଇଏ ପୁରା ଟେଷ୍ଟଟା ପୁରା ବାଲାନ୍ସ ହେଇଥାନ୍ତା। ଆଉ ହଉ, କିଛି କଥା ନାହିଁ। ଏଥିରେ ଲେମ୍ବୁଟେ ପକାଇବାକୁ ଭୁଲି ଯାଇଥିଲି, ତ ଏଥିରେ ଲେମ୍ବୁ ଟିକେ ପଡ଼ିବ। ଦେଖ କେଡ଼େ ସୁନ୍ଦର ପୁରୀ ଫେମସ୍ ମଟର ପାଣି ହେଇଛି। ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ଥରେ ଅଲରେଡ଼ି ଟ୍ରାଏ କରିଛି ପୁରୁଣା ଚ୍ୟାନେଲରେ, ଏଇଟା ନୂଆ ଚ୍ୟାନେଲ ପାଇଁ। ଟେଷ୍ଟି ଦେଖାଯାଉଛି ନା ନାହିଁ? ମୋତେ ତ ପୁରା କଲରଫୁଲ୍ ଦେଖାଯାଉଛି ଆଉ ଟେଷ୍ଟି ଦେଖାଯାଉଛି। ତେନ୍ତୁଳି ପଡ଼ିଛି ତ ଖଟା ଲାଗିବ, କଞ୍ଚା ଲଙ୍କା ପଡ଼ିଛି ତ ରାଗ ଲାଗିବ, ମଟର ପଡ଼ିଛି ତ ପ୍ରୋଟିନ୍ ମିଳିବ, କାକୁଡ଼ି ପଡ଼ିଛି ତ ଫାଇବର ମିଳିବ। ଆহ, କମ୍ପ୍ଲିଟ୍ ଫୁଡ଼୍। ଧନିଆ ପତ୍ର ଫତ୍ର ପଡ଼ି ଗୋଟେ ଅଲଗା ରେଟ୍ର ହେଇଛି। ଦେଖ, ଏଇଟା ନା ଟିକେ ପାଣି ପାଣି ହୁଏ, କିନ୍ତୁ ଯେହେତୁ ମୁଁ ଅଫିସକୁ ନେଇକି ଯିବି, ସେଠି ଆଉ ପାଣି ପାଣି କରିକି ଖାଇପାରିବିନି, ପଖାଳ ସହିତ ଖାଇବି, ସେଥିପାଇଁ ମୁଁ ଟିକେ କମ୍ ପାଣି ଦେଇଛି। ନହେଲେ ଏଥିରେ ଆହୁରି ପାଣି ପଡ଼େ ଆଉ ସେଇଟା ହିଁ ଭଲ ଟେଷ୍ଟ ଲାଗେ ଖାଇବା ପାଇଁ। ୟାକୁ କେତେଟା ଜାଗାରେ ମଟର ସୁପ୍ ବି କହନ୍ତି। ବୋଉ ଏଇଠି କ'ଣ ଗୋଟେ ବେଲ ପଣା କଲେଣି, ନିଅ।
ସବୁ ପକେଇ।
ପାଖରେ ମା ଅଛନ୍ତି, କଣ ମା ତମ
ଆରେ ବାପରେ, ବଢ଼ିଆ ପଣାଟା ହେଇଛି। ଚାଲ, ମୋର ପ୍ୟାକିଂ କରିଦେବା।